ଆଜି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନନ୍ଦପୁର ତହସିଲଦାର ନରସିଂହ ଗଦବା ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଆସନ୍ତୁ ଶୁଣିବା ଏହି ଅବସରରେ ସେ କ'ଣ କହିଛନ୍ତି। ସାର୍, ଅନ୍ୟ ବିଭାଗ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଆପଣମାନେ ଅଛନ୍ତି, ଏ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କେବେ କରାଯିବ?
ସେଇଟା ତ ପରବର୍ତ୍ତୀ ଷ୍ଟେଜ୍ରେ ହିଁ ହେବ। ତାଙ୍କର ସବୁ ସରିଲା ପରେ, ଯେଉଁ ଆମର ହେଲ୍ଥ ସେଣ୍ଟର ଇଏ ହେଲ୍ଥ ୱାର୍କରମାନଙ୍କର ସବୁ ସରିଲା ପରେ ହିଁ ଅନ୍ୟମାନଙ୍କର ହେବ। ସେଇଟା ଷ୍ଟେଜ୍ ବେସିସ୍ରେ ହେବ, ପର୍ଯ୍ୟାୟକ୍ରମ ହେବ।
କରୋନା ମୁକାବିଲା ନେଇକରି ଆପଣମାନେ ବି ଅନେକ ମାନେ ଦୀର୍ଘ 9 ମାସ ଲଢ଼େଇ କରିଛନ୍ତି, ଆପଣମାନଙ୍କୁ ବିଳମ୍ବରେ ଦିଆଯାଉଛି, କିଛି ଲାଗୁଛି କି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଧନ୍ୟବାଦ।
Thank you.
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ପ୍ରଥମ ବ୍ୟକ୍ତି ଭାବେ ନନ୍ଦପୁର ଡାକ୍ତର ଦୁବରାଜ ମୁର୍ମୁ ଏ ଟୀକା ନେଇଛନ୍ତି। ଟୀକା ଗ୍ରହଣ କଲା ପରେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ହେଉଛି Doctor Dubraj Murmu, medical officer in charge, CHC Nandapur.
Sir, ଆଜି ଶେଷରେ ଆଜି କରୋନା ଯୋଦ୍ଧାମାନଙ୍କୁ ମହୌଷଧି ଦିଆଗଲା, କେମିତି ଲାଗୁଛି? ପ୍ରଥମ ଆପଣ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଥମ, ଯେହେତୁ ଆପଣ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ପ୍ରଥମ ଟୀକା ନେଲେ, କେମିତି ଅନୁଭୂତି ଲାଗିଲା ସାର୍?
ମୋତେ ବହୁତ ଖୁସି ମାନେ ଅନୁଭବ ହେଉଛି। ତା ଆଗରୁ, ତା ଦିନ ପୂର୍ବରୁ ଟିକେ ଡର ବି ଲାଗୁଥିଲା, ମାନେ କ'ଣ ହେବ କ'ଣ ନାହିଁ। ଲେକିନ୍ ମୁଁ ବି ବହୁତ ଗୁଡ଼ା ଆମ ସାଙ୍ଗ ଗୁଡ଼ା ଅଛନ୍ତି ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ, ଇଏ ଆମ ମେଡ଼ିକାଲ ଜର୍ନାଲ ଗୁଡ଼ା ଯେଉଁ ନୂଆ କୋଭିଡ଼ ଭ୍ୟାକ୍ସିନ୍ ରିଲେଟେଡ଼୍, ପୁଣି ଆମର ଭାରତ ସରକାର, ଆମ ରାଜ୍ୟ ସରକାର ଯାହା ମାନେ ଇଏ କହିଲେ, ସେ ଇଏରେ ମୋତେ ଟିକେ ଟିକେ ଉତ୍ସାହ ବି ଲାଗିଲା ଆଉ ଟିକେ ମାନେ କରେଜ୍ ବି ଆସିଲା, ନା ମୋତେ ନେଇଯିବା କଥା। ଆଗରୁ ଆମର ଡିଷ୍ଟ୍ରିକ୍ଟରେ ଅଲଗା ବ୍ଲକ୍ ବି ନେଇଥିଲେ, ସେଇଥିରେ ବି ମାନେ ପୁରା ଭ୍ୟାକ୍ସିନେସନ୍ ପୁରା ଭଲ ସକ୍ସେସଫୁଲ୍ ହେଲା, କାହାକୁ କିଛି ହେଇନି। ଏଥିପାଇଁ ମୁଁ ଆମ ବ୍ଲକ୍ ଭିତରେ ଆମର ମୁଁ ହିଁ ଫାର୍ଷ୍ଟ ବ୍ୟକ୍ତି ହେଉଛି ଯେଉଁମାନେ ଭ୍ୟାକ୍ସିନ୍ ହେଲି, ମୋତେ ବହୁତ ଖୁସି ଲାଗୁଛି।
ସାର୍, ନେବା ପୂର୍ବରୁ ଟିକେ ଭୟ ଲାଗୁଥିଲା ନା କ'ଣ?
ହଁ, ଟିକେ ତ ଭୟ ତ ଲାଗିବ ହିଁ, ମାନେ କ'ଣ ହେବ କ'ଣ ନାହିଁ, କାରଣ ଲେକିନ୍ ନେଲା ପରେ ମୋତେ ଟିକେ ଖୁସି ଲାଗୁଛି।
ନା, ଏପର୍ଯ୍ୟନ୍ତ କିଛି ଆପଣଙ୍କୁ ମାନେ କଷ୍ଟ ଅନୁଭବ କିଛି ଏମିତି କ'ଣ?
ନା, ବିଲକୁଲ କିଛି କଷ୍ଟ ଅନୁଭବ ହେଇନି ମୋତେ, ମାନେ ଭଲ ହିଁ ଲାଗୁଛି। ଅବଜରଭେସନରେ ଅଛି, ଆଉ ଆଶା କରୁଛି ମୋତେ ଆଉ କିଛି ହେବନି ବି, ଆଉ ଆଗାମୀ ଦିନରୁ ନା କରୋନାରୁ ବି ମୁଁ ରକ୍ଷା ପାଇବି ଆଉ।
ଧନ୍ୟବାଦ।
କିଛି ଲାଗୁନି, ଭଲ ଲାଗୁଛି।
କିଛି ଅସୁବିଧା ନାହିଁ। ମୁଁ ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେବାର ମୁଁ ପାଖାପାଖି 15-20 ମିନିଟ୍ ହେଇଗଲାଣି, କିନ୍ତୁ କୌଣସି କିଛି ମୋତେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି ବଥା କିମ୍ବା କୌଣସି କିଛି ମୁଣ୍ଡ ବୁଲା, ବାନ୍ତି, କୌଣସି କିଛି ଅସୁବିଧା ନାହିଁ।
ଭ୍ୟାକ୍ସିନ୍ ନେଲା ପରେ କେମିତି ଲାଗୁଛି? ସମ୍ପୂର୍ଣ୍ଣ ସୁରକ୍ଷିତ?
ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
ନାହିଁ, ମୋତେ କିଛି ଲାଗୁନି, ମୁଣ୍ଡ ବଥା କି ଦେହ କିଛି ଅସୁବିଧା ନାହିଁ, ନାଇଁ।
କୋରାପୁଟ ଜିଲ୍ଲା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କରୋନା ଟିକାକରଣ ଆରମ୍ଭ ହୋଇଛି। ଆଜି ଏହି କାର୍ଯ୍ୟକ୍ରମକୁ ନନ୍ଦପୁର ତହସିଲଦାର ନରସିଂହ ଗଦବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲା ପରେ ପ୍ରଥମେ ଗୋଷ୍ଠୀ ଚିକିତ୍ସାଧିକାରୀ ଦୁବରାଜ ମୁର୍ମୁ, ଡାକ୍ତର ଦୁବରାଜ ମୁର୍ମୁ ପ୍ରଥମେ ଟୀକା ନେଇଥିଲେ। ଟୀକା ନେବା ପରେ ସେ 15 ମିନିଟ୍ ସେ ଅବଜରଭେସନ୍ କରିଥିଲେ। ପରେ ସେ କହିଛନ୍ତି ଏ ଟୀକା ସମ୍ପୂର୍ଣ୍ଣ ନିରାପଦ ଅଛି ଏବଂ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଏହା ଭଲ ଅଛି। ଆଉ କରୋନା ଯୋଦ୍ଧାମାନଙ୍କୁ ଯେଉଁ ରାଜ୍ୟ ସରକାର ପ୍ରଥମେ ଟୀକାକରଣ ପାଇଁ ଯେଉଁ ଘୋଷଣା କରିଛନ୍ତି, ତେଣୁକରି ସେ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଟୀକାକରଣ କରାଯିବ। ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ଟୀକା ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଆମର ସମ୍ପୂର୍ଣ୍ଣ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ପର୍ଯ୍ୟାୟକ୍ରମେ ଏ ଟୀକା ପ୍ରଦାନ କରାଯିବ ବୋଲି ସେ ପ୍ରଦାନ କରିଛନ୍ତି। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।